ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ମୁଁ ଛେନା ପୋଡ଼। କିଛି ଛେନା ମୋର, ମାନେ କ୍ଷୀର ମୋର ଫାଟି ଯାଇଥିଲା, ଛେନା ଦେଲା, କିନ୍ତୁ ଛୁଆମାନେ ଛେନା ତ ଖାଉନାହାନ୍ତି, ତେଣୁ ମୁଁ ସେଥିପାଇଁ ଏତିକି ଛେନା ହିଁ ମୋର। ଆଉ ଛେନା ଆଉ ସେଇଟା ହେଉଛି ଗୁଡ଼, ଆଉ ଗୁଡ଼ ପାଉଡ଼ରଟା, ଆଉ ଗୁଜୁରାତି, ତାକୁ ସବୁ ଗୁଣ୍ଡ ମାନେ ଦରଦର ଛେଚା କରିଛି। ଛେନାଟା ଦେଲି, ସୁଜି ଅଳ୍ପ ଦେବି। ଆଉ ମୁଁ ଭାବିଲି ଛେନା ତ ଖାଉନାହାନ୍ତି ସବୁବେଳେ ଛେନା, ସେଥିପାଇଁ ବି ମୁଁ ତାକୁ କ୍ଷୀର ଛିଣ୍ଡେଇକିରି ଛେନା ଛୁଆମାନେ ଖାଇଲେ ସିନା ସେଇଟା ଭଲ ଲାଗନ୍ତା କରିବା ପାଇଁ, ସେମାନେ କେହି ଖାଆନ୍ତିନି, ତେଣୁ ମୋତେ ସେଟାଟା ଭଲ ଲାଗେନି କରିବା ପାଇଁ। ମୁଁ ଭାବିଲି ଆଜି ଗୋଟେ ପ୍ରୋସେସିଂରେ କରିବି ପୋଡ଼, ଦେଖିବା। ମୋର ଏଇଟା ଫାଷ୍ଟ ଟାଇମ୍, ଭଲ ହେବ ଯଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ମୋର ବହୁତ ଭଲ ହେଲା। ଆଉ ଛୋଟଟା ହେଇଥିଲା, ବହୁତ ଛୋଟଟା ହେଇଥିଲା। ଆଉ ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯିବ, ପୋଡ଼ କରିବି। ଆଉ ପୋଡ଼ କରିବି ମାନେ କ'ଣ ଓଭନ୍ ନୁହଁ, କିଛି ନୁହଁ, ମୁଁ ଲୁଣ ଦେଇକିରି ଯେମିତି କେକ୍ କରେ ନର୍ମାଲ କଡ଼େଇ ଥିରେ, ମୁଁ ସେମିତି ହିଁ କରିବି। ଆଉ ଏଥିରେ ଏଇନା ଦେବି, ଏଥିରେ ଦେଇଦେବି ଏଇନା। ଏଥିରେ ତ ଦିଆହେଲା ଛେନା, ତାପରେ ସୁଜି ଟିକେ, ତାପରେ ଗୁଡ଼ ଦେଲି, ତାକୁ ଭଲ ଭାବରେ ମିକ୍ସ କରିବି, ଲଙ୍ଗସ ଯେମିତି ରହିବନି। ତାପରେ ହେଉଛି ଗୁଜୁରାତି ଦେଲି, ଗୁଜୁରାତି ଦେଇ ମିକ୍ସ କରିବି। ଆଉ ଗୁଆ ଘିଅ ଟିକେ ଦେଲେ ନା ବହୁତ ବଢ଼ିଆ। ମୁଁ ଗୁଆ ଘିଅ ଟିକେ ଦେବି, ମାନେ ଗାଈ ଘିଅ। ଆଉ ଦେଖନ୍ତୁ, ମୋର ଏବେ ହେଇଗଲା। ଏବେ ଘିଅ ଟିକେ ଦେବି। ଆଉ ଯେଉଁ ଇଏ ବ୍ୟାଟରଟା ମୁଁ ଯେଉଁଥିରେ ଦେବି ଗୋଟେ ଗିନାରେ, ତା ଦେହରେ ଟିକେ ଘିଅ ହିଁ ମାରିବି। ଆଉ ଦେଖନ୍ତୁ, ଘିଅଟା ହିଁ ମୁଁ ମାରିକିରି ତାକୁ ଦେବି। ଆପଣମାନଙ୍କର ଯଦି ମିଠା ଖାଇବାକୁ ଇଚ୍ଛା ହେଉଥିବ, ଏମିତି ବି ଘରେ କରିପାରିବେ। ପ୍ରପରଲି ନ କରିପାରିଲେ ବି ତଥାପି ପ୍ରପରଲି ହେବ। ମୁଁ ଏଇଟା ଫାଷ୍ଟ ଟାଇମ୍ କଲି, କିନ୍ତୁ ମୋର ତ ବହୁତ ବଢ଼ିଆ ହେଇଥିଲା। ଆଉ ଖାଇଦେଲେ, ସାଙ୍ଗେ ସାଙ୍ଗେ ହିଁ ଖାଇଦେଲେ ସବୁ। ଆଉ ଦେଖନ୍ତୁ, ଛୋଟଟା ତ ଏମିତି ହେଇଥିଲା। ଦେଖନ୍ତୁ, ପ୍ରସ୍ତୁତ ହେଇଯିବ ଛେନା ପୋଡ଼। ଆଉ ସେଥିରେ ବି ଟିକେ ଘିଅ ପକାଇ ମିକ୍ସ କରିଦେଲି। ତା ଉପରେ ବି ଯେଉଁ ବ୍ୟାଟରଟା ଦେବେ, ତା ଉପରେ ବି ମୁଁ ଟିକେ ଘିଅ ଦେଲି। ମୁଁ ସିଆଡ଼େ ଗ୍ୟାସ୍ ଅଫ୍ ଅନ୍ କରିଛି, ଅଫ୍ କରିଛି, କାହିଁକିନା ଅନ୍ କରିନି, କାହିଁକିନା ମୋର ଏଇଟା ଦେଇନଥିଲି ନା, ସେଥିପାଇଁ ଟିକିଏ ମୋର ସିମ୍ରେ କରିଦେଇଥିଲି। ତାପରେ ଗ୍ୟାସ୍ ଅଫ୍ କରିଦେଲି, କାହିଁକିନା ମୋର ଟିକେ ଲେଟ୍ ହେଲା, କାହିଁକିନା ଗୁଡ଼ର ଦେହରେ ଟିକେ ଟିକେ ଥାଏ ନା ଯେଉଁ ଗୋଟା ଗୋଟା ଗୋଟେ ଗୋଟେ, ସେଗୁଡ଼ାକ ମିକ୍ସ କରିବାକୁ ଟାଇମ୍ ଲାଗେ। ଆଉ ମୋର ଦେଖନ୍ତୁ, ଏବେ ମୋର ହେଇଯାଇଛି। ଏବେ ମୋର ପ୍ରସ୍ତୁତ ହେଇଯିବ ଛେନାପୋଡ଼ର ପ୍ରସ୍ତୁତି। ତାପରେ ଚା ଟିକେ କରିବି, ସନ୍ଧ୍ୟାବେଳେ ଚା ଟିକେ ପିଇନି। ମୁଁ ଭାବିଲି ଇଏ ଟିକେ ଟାଇମ୍ ଲାଗିବ, ଆକୁ ଆଗଟା ବସେଇ ଦେଇ ସାରିଲେ ତାପରେ ଚା ଟିକେ କରିବି, ମୁଁ ପିଇବି। ପିଇ ସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି ଟିକେ। ଆଉ ବି ଭିଡ଼ିଓ ମୁଁ କିଛି ସେଦିନ କରିନଥିଲି, କେବଳ ଏତିକି ହିଁ ଭିଡ଼ିଓ ମୋର ପୂର୍ବଦିନ କରିଥିଲି। ଆଉ ତା ପରଦିନ ତ ହେଇଗଲା ମଙ୍ଗଳବାର। ଆଉ ମଙ୍ଗଳବାରର କିଛି ପୂଜାର ଭିଡ଼ିଓ ବି ଅଛି, ଅଳ୍ପ କିଛି ଦେଇଛି, କିଛି ଫୁଲ୍ ଭିଡ଼ିଓ ଦେଇନି। ଆଉ ଏଇଠି ଚା ଟିକେ କରୁଛି, ଜିନୁ ଭିଡ଼ିଓ କରିଛି। ମୁଁ କହିଲି ଚା ଟିକେ ପିଇଦେବା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଆଶା କରୁଛି ଆପଣମାନେ ସାଇବାବାଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଆଜି ହେଲା ଚୈତ୍ର ମଙ୍ଗଳବାରର ଚତୁର୍ଥ ପାଳି। ଆଉ ଗୋଟେ ପାଳି ଅଛି। ଗୋଟେ ପାଳି ଆମେ ତ କରିବୁ, କିନ୍ତୁ ଏପଟେ ମାନେ କେହି କରିବେନି। କିନ୍ତୁ ଆମର ସେପଟ ସାଇଡ଼ ଲୋକ ମାନେ ଲାଷ୍ଟ ପାଳିଟା କରନ୍ତି, ଯେଉଁ ବୈଶାଖ ମାସରେ ପଡ଼େ। ଆଉ ଏବେ ପୂଜା ଷ୍ଟାର୍ଟ ହେବ, 11ଟା 11:30 ହେଇଯିବ। ଆଉ ମୁଁ ଜିନୁକୁ ଟିକେ, ସରି, ଆଦିକି ସ୍କୁଲରୁ ନେଇ ଆସିବି, ତାକୁ ଗାଧା ପାଧା କରି ରେଡ଼ି କରି ତାକୁ ନେଇକିରି ଯିବି ଆଉ ପୂଜା ପାଖକୁ। ତାକୁ ଏକୁଟିଆ ଛାଡ଼ିବି, କାହିଁକି ଜିନୁ ଯାଇଛି ସ୍କୁଲକୁ, ଆଉ ଦିଅର ରହିବେନି, ସେ ପଳେଇବେ ଟ୍ୟୁସନ୍କୁ, ଘରେ କେହି ନାହାନ୍ତି, ସେ ଏକା, ତେଣୁ ତାକୁ ନେଇକିରି ଯିବି। ଏବେ ମୁଁ ପୁରା ରେଡ଼ି ହେଇଯାଇଛି, କିନ୍ତୁ ଯିଏ ଆଦି ଆସିଲେ ହିଁ ଗାଧେଇକି ତାକୁ ଖୁଆଇ ଦେଇ ଟିକେ ନେଇକି ଯିବୁ। ଆଉ ପୂଜା ସରୁ ସରୁ ହେଉଛି 1:30, ଆଉ ବହୁତ ଲେଟ୍ ହେଉଛି। ତେଣୁ ରୋଷେଇ ମୋର ଆଜି ସରିଯାଇଛି। ରୋଷେଇରେ ଆଜି କ'ଣ ଭାତ ଡାଲିଟା କରିଛି, ଆଉ ତାପରେ ଭଜାଟା କରିଛି, ଆଉ ଟମାଟୋ ଭାଜିକିରି ତାକୁ ଚକଟିକିରି ଖାଇବେ। ରସୁଣ କଞ୍ଚା ଲଙ୍କା ଏମିତି ଏମିତି ପକେଇକିରି ତାକୁ କରନ୍ତି, ସେମିତି କରିକିରି ଖାଇବେ। ଆଉ ତାପରେ ହେଉଛି ମୁଁ ଘିଅଟା ମୁଁ ଆପଣମାନଙ୍କୁ ଦେଖାଉଛି। କାଲି ମୁଁ ଦହି ଗୋଳେଇଥିଲି, ଘିଅଟା ବି ମୁଁ ମାରିଛି, ମାନେ 8-10 ଦିନରେ ମୁଁ ଥରେ ଲେଖା ଗୋଳଉଛି। ଦେଖନ୍ତୁ।
ଗୋଟେ ମିନିଟ୍, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି, ଆପଣଙ୍କୁ ଦେଖାଯାଉନଥିବ। ଦେଖନ୍ତୁ, ମୋର ଯେଉଁ 8-10 ଦିନର ଥିଲା, 10-11 ଦିନ, ସେତିକି ହିଁ ଘିଅ ବାହାରିଛି। ଆଉ ମୁଁ ତାକୁ ଏଇନା ବଟଲରେ ସବୁ ଭରି କରିବି। ଭରି
ଦେଖିଲେ ଆପଣମାନେ, ମୁଁ ସେମାନେ 10-11 ଦିନ ହେଲା ମୁଁ ତାକୁ ଖାଲି କେବଳ ସର ଟିକେ ପକାଏ, ଆଉ କିଛି ପକାଏନି। ଆଉ କ୍ଷୀର ବି ମୁଁ କିଛି ଦିଏନି। 10 ଦିନ ହେଲା ଫ୍ରିଜ୍ରେ ଥିଲା, ମୁଁ ଟିକେ ତାକୁ ଗୋଳେଇକିରି ଘିଅ ବାହାର କରୁଛି, କାହିଁକିନା ସର ପୁଅ ତ ଖାଉନି, ସେଥିପାଇଁ ସେ ଖାଲି କ୍ଷୀର ହିଁ ଖାଉଛି, ସର ବିଲକୁଲ ଖାଉନି। ଆଉ ଘିଅ ଯଦି ମୁଁ ଭାତରେ ତାକୁ ଦେଉଛି, ତାପରେ ଯେଉଁ ଜିନିଷରେ ମୁଁ ଘିଅ ଦେଉଛି, କିନ୍ତୁ ଘିଅ ଖାଉଛି, କିନ୍ତୁ କ୍ଷୀରର ସରଟା ସେ କେବେ ଖାଉନି। ଆଉ ଏବେ ଯାଉଛି ମୁଁ ଟିକେ ଯିବି ପୂଜା କରିବା ପାଇଁ। ଆଉ ପୂଜା କରିକିରି ଆସିବି ଯେ 1 1:30 ହେବ। ଆଉ ମୁଁ ତ ପୂଜା କରିଥିଲି, ଯେଉଁ ପନ୍ଥେଇ ପୂଜାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ବା କ'ଣ ସେୟାର କରିବି ଅଧିକାଟା? ସେଇ ପୂଜା ତ ସେମିତି ସେମ୍ ସେମ୍ ପୂଜା ସବୁ ସେଇ। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏ ପରେ ଆଉ କ'ଣ କଥା ହେବି ମୁଁ? କାଲିର ଭିଡ଼ିଓ ମୋର କିଛି ଅଛି, କାଲି ମୁଁ କିଛି ସୁଟ୍ କରିଥିଲି, ଭିଡ଼ିଓ କିଛି ଅଛି। ଆଉ ଇଏ ଭିଡ଼ିଓ ଆଜି ହିଁ ପକାଇବି। ଆଉ ରଖୁଛି, ବାଏ ବାଏ।
ଦେଖନ୍ତୁ, ପୂଜା ମୁଁ କରିଥିଲି, ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି, କିନ୍ତୁ ପୂଜା କରିବାକୁ ଯେଉଁ ଯାଇଥିଲି, ଭିଡ଼ିଓଟା ମୁଁ ଲାଷ୍ଟ ପାଳି କିଛି କିଛି ଟିକେ ଆପଣମାନଙ୍କୁ ସେୟାର କରିଦେବି। ଏମିତି ହିଁ ଆମର ପୂଜା ସବୁ ହୁଏ। ଆଉ ଆମର 2ଟା ବାଜିଗଲା ପୂଜା ସରୁ ସରୁ, ବିଶ୍ୱାସ କରିବେନି, ମୁଁ 11ଟାରେ ଗଲି କିନ୍ତୁ 2ଟାରେ ହିଁ ଆସିଲି। ଆଉ ଦେଖନ୍ତୁ, ସବୁ ସଜଡ଼ା ବଜଡ଼ା ସବୁ ଚାଲିଛି। ମୁଁ ଏଠି ବସି ଟିକେ ଭିଡ଼ିଓ କରୁଛି। ସମସ୍ତେ ବି କହନ୍ତି ଭିଡ଼ିଓ କାହିଁ, ମୁଁ ବି ଭିଡ଼ିଓ କରିନଥିଲି, ମୋତେ ବି କହିଲେ ଭିଡ଼ିଓ କାହିଁ କରୁନ କ'ଣ ପାଇଁ? ମୁଁ କହିଲି ହଁ, କରିଦେବା ଟିକେ, ଯଦି ତୁମମାନଙ୍କ ମନ ଟିକେ ଇଏ ହେଉଛି ତାହେଲେ ଟିକେ କରିଦେବା। ଦେଖନ୍ତୁ, ଭିଡ଼ିଓ ବି ଚାଲିଛି ଟିକେ ଟିକେ, ମୁଁ କିଛି ଫୁଲ୍ ଦେଖେଇନି ଆପଣମାନଙ୍କୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, bye bye, take care, love you.